ବିଗତ ଦିନରୁ ଆମ ସରକାରଙ୍କୁ ବାର ବାର ତିନିଥର ଦାବି, ମାନେ 10 ଦଫା ଦାବି ତିନିଥର ଭୁବନେଶ୍ୱର ଯାଇ ଫେରିଛୁ। ଆମ ଅଲ୍ ମାନେ ଓଡ଼ିଶା ଡ୍ରାଇଭର ମହାସଂଘ, ଆମ ଖମା ଡ୍ରାଇଭର ମହାସଂଘ ତରଫରୁ ଆମେ ଯାଇଥିଲୁ। କିନ୍ତୁ ସରକାରଙ୍କର ସବୁବେଳେ ମିଥ୍ୟା ପ୍ରତିଶ୍ରୁତି, ଯେଉଁଟାକି ସରକାରଙ୍କର ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା, କିନ୍ତୁ ଆମ ପାଇଁ ଆମେ ଜଣେ ସାଧାରଣ ଡ୍ରାଇଭର, ଆମ ପାଇଁ କିଛି ନାହିଁ। ଯେଉଁଟାକି ଡିସେମ୍ବର 10 ତାରିଖ 20 ତାରିଖ ସୁଦ୍ଧା ଆମ ଦାବି ପୂରଣ କରିବେ ସେ କହିଥିଲେ। ଆମେ ସଂଘ ତରଫରୁ ତାଙ୍କୁ କହିଥିଲୁ ଯେ ଡିସେମ୍ବର ଶେଷ ସୁଦ୍ଧା ବି ପୂରଣ କଲେ ଚଳିବ, କିନ୍ତୁ ଜାନୁଆରୀ ଯାଇ ଫେବୃଆରୀ ଯାଇ ମାର୍ଚ୍ଚ 15, ଯେଉଁଟାକି ଆଜିଠୁ ବି 30 ମାନେ 45 ଦିନ ପୂର୍ବରୁ ବି ସରକାରଙ୍କୁ ଚିଠି ମାଧ୍ୟମରେ ଜଣା ହେଇଥିଲା ଯେ ଆମେ ଯଦି ଆପଣ ଆମର କିଛି ଗୁହାରି ନ ଶୁଣିବେ ତ ଆମେ ରାଜରାସ୍ତାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଅବରୋଧ କରିବୁ। ଆଜି ତ ମାର୍ଚ୍ଚ 15 ତାରିଖ ହେଇଗଲା। ଆମେ ବି ଏବେ ଆପଣମାନଙ୍କ ସାମ୍ନାରେ ବି ଏଠି ଗଣଧାରଣା ଦେଇଛୁ ଆମ ଡ୍ରାଇଭର ସମାଜ, ଡ୍ରାଇଭର ସଂଘ ତରଫରୁ। କିନ୍ତୁ ସରକାରଙ୍କର ଏପର୍ଯ୍ୟନ୍ତ ବି ନିଦ ଭାଙ୍ଗୁନାହିଁ, ଯେଉଁଟାକି ବାର ବାର ଖାଲି ମିଥ୍ୟା ପ୍ରତିଶ୍ରୁତି ସରକାରଙ୍କର। ତ ସରକାରଙ୍କୁ ମୁଁ କହି ରଖେ ଯେ ସରକାର କ'ଣ ଆମେ କ'ଣ ବୈମାତୃକ ପୁତ୍ର? ସରକାରକୁ କ'ଣ ଆମେ ଭୋଟ ଦେଇନୁ? ସରକାର କ'ଣ ଆମଠୁ ନେଉନାହାନ୍ତି କିଛି ପଇସା? ତ ଆମେ ବି ଲାଇସେନ୍ସ କଲେ ବର୍ତ୍ତମାନ ସରକାର ଆମକୁ ପାଖାପାଖି 15,000 ପରେ ଟଙ୍କା ନେଉଛନ୍ତି। ସରକାର ବି କଥା ଜାଣିଛନ୍ତି। ଗୋଟିଏ ଆମର ଡ୍ରାଇଭର ଭାଇ ଯଦି ଲାଇସେନ୍ସଟି ରେନୁ କରିବା ପାଇଁ ଦିଆଯାଉଛି, ସେ 3000 3500 ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେଉଛି। ସରକାର କ'ଣ ଏ ଭିତରେ ଅବଗତ ନାହାନ୍ତି? ଅଛନ୍ତି। ତ ଆମକୁ କାହିଁକି ଏତେ ଅବହେଳିତ, କେଉଁ କାରଣରୁ? ନା ସରକାରଙ୍କୁ ଆମର ଯେଉଁ ବିଜେଡ଼ି ସରକାର ବର୍ତ୍ତମାନ ଅଛନ୍ତି, ନା ତାଙ୍କୁ ଆମେ ଭୋଟ ଦେଇନୁ? ଭୋଟ ଦିଆଯାଇନି? ଭୋଟ ତ ବି ଦେଇଛୁ। ତ କାହିଁକି ଏ ମିଥ୍ୟା ପ୍ରତିଶ୍ରୁତି ଆମକୁ ବାର ବାର ଗୋଟେ ଦେଇ ଆଜି ବାଧ୍ୟ ହୋଇ ଆମ ରାଜରାସ୍ତାରେ ଓହ୍ଲେଇଛୁ। ଯଦି ଆଜି ବି ସନ୍ଧ୍ୟା ସୁଦ୍ଧା କୌଣସି ପ୍ରକାର ମାନେ ଆମର ସମସ୍ୟା ସମାଧାନ ନ ହୁଏ, ଆସନ୍ତାକାଲି ଠାରୁ ଆମ ସହପରିବାର, ଯେଉଁଟାକି ମୋ ପାଇଁ ମୋ ବାପା ମା ପିଲା ଛୁଆ, ଆମର ଏମିତି ପ୍ରତ୍ୟେକ ଭାଇମାନେ ରାଜରାସ୍ତାକୁ ପିଲା ଛୁଆ ନେଇ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ।
ପ୍ରଧାନ ଖମା ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱରେ ଅଛି।
ଆଜି ଏତେ ସଂଖ୍ୟକରେ ଆପଣ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ବିଗତ ଦିନରେ ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଦ୍ୱାରସ୍ଥ ହେଇଥିଲୁ, ଏମିତିକି ପଦଯାତ୍ରା, ଦଣ୍ଡବତ ଯାତ୍ରାରେ। କିନ୍ତୁ ଆମେ ଯେଉଁ 10ଟି ନ୍ୟାଯ୍ୟ ଦାବି ଦେଇଥିଲୁ, ସରକାର ଏପର୍ଯ୍ୟନ୍ତ ନିରବଦ୍ରଷ୍ଟା, ଯାହାଦ୍ୱାରା କି ସେ ଶୁଣିଲେନି। ସେଥିପାଇଁ ଆମେ ସମସ୍ତେ ଡ୍ରାଇଭର ସମାଜ ଏବଂ 12ଟି ପଞ୍ଚାୟତର ପ୍ରତ୍ୟେକ ଭାଇ ରାଜରାସ୍ତାରେ ଅବରୋଧ କରିଛୁ ଏବଂ ଯେପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ଫେରି ନ ପାଇନୁ, ସେ ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିବ।
ଏଥିରେ ବହୁତ ନିରୀହ ଡ୍ରାଇଭରମାନଙ୍କର ଅସୁବିଧା ବି ହେବ।
ନିରୀହ ଡ୍ରାଇଭର ଭାଇମାନଙ୍କର ଆମ ସାଥିରେ ଅଛନ୍ତି, ସେମାନଙ୍କର ସହଯୋଗ ଅଛି। ଏମିତିକି ଆମ ଓଡ଼ିଶା ନାହିଁ, ଓଡ଼ିଶାର ପ୍ରତ୍ୟେକ ଷ୍ଟେଟ୍ର ଭାଇମାନେ ଆମ ସାଥିରେ ଅଛନ୍ତି। ତେଣୁକରି ଏଥିରେ କୌଣସି ଦ୍ୱିମତ ନାହିଁ। ଆମ ଡ୍ରାଇଭର ସମାଜ, ଆମ ଡ୍ରାଇଭର ଭାଇମାନେ ଆମ ସାଥିରେ ଅଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ ଭାଇ।
ଯଦି ସରକାର ନ ମାନନ୍ତି?
ସରକାର ନ ମାନିଲେ ଏଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଜାରି ରହିବ। ଆମର ଆଜି ଆମ ଅଛୁ, ଆମ ପରିବାର ସାଥିରେ ଆମେ ରାଜରାସ୍ତାରେ ଅବରୋଧ କରିବୁ।
ଆଜି ଆମେ ଏକା ଗୋବିନ୍ଦ ସେଠୀ, ଖମା ଡ୍ରାଇଭର ମହାସଂଘ ତରଫରୁ ମୁଁ ଜଣେ ଡ୍ରାଇଭର। ତ ଆମର ମୁଖ୍ୟ ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଏଇ ଆନ୍ଦୋଳନ ଜାରି ରହିବ, ଜାରି ରହିବ। ଆଉ ଆମେ ଆଜି ଡ୍ରାଇଭରମାନଙ୍କ ଭାଇ ଘରେ ଆମେ ଆଜି ଉପସ୍ଥିତ ଅଛୁ। କାଲିକି ଆମ ପରିବାର, ଛୁଆ ପିଲା ସମସ୍ତେ ଏଇ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିବୁ, ଜାରି ରଖିବୁ। ଆନ୍ଦୋଳନରୁ ଅନିର୍ଦ୍ଦିଷ୍ଟ କାଳ ଆମର ଓହରି ଯିବୁ ନାହିଁ। ଏଇ ରାସ୍ତାରେ ରହିବୁ, ମରିବୁ ପଛେ ହଟିବୁ ନାହିଁ, ହଟିବୁ ନାହିଁ, ହଟିବୁ ନାହିଁ। ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଜାରି ରହିବ, ଜାରି ରହିବ।